ପ୍ରଥମେ ତ ମୁଁ ଗତକାଲି ମଧ୍ୟ କହିଥିଲି, ଏକ ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଦ୍ରୌପଦୀ ଯୋଜନା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶାସନ ଚାଲିନି ଏଠି, ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଶୀଳାଙ୍କର ଶାସନ ଚାଲିଛି। ଯେଉଁ ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନଥିଲା ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହେଉଥିଲା, ଗୋଟେ ଅଙ୍ଗନବାଡ଼ି ଦିଦିଙ୍କ ମାଡ଼ ମାରିକି ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଗାଲରେ 5 ଆଙ୍ଗୁଳି ବସାଇ ଦେଇଥିଲେ? କୁଆଡ଼େ ଶୋଇଥିଲେ ସେତେବେଳେ ଉପମୁଖ୍ୟମନ୍ତ୍ରୀ? କାହିଁ କହିଲେନି? ଆଜ୍ଞା, ଆପଣ ଶୁଣନ୍ତୁ, ଏଠି କାହିଁକି ମୁଁ କହୁଛି, ଏଠି ଯଦି ରକ୍ଷକ ମଧ୍ୟ ଭକ୍ଷକ ସାଜିଲାନି। ଏଠି ଯଦି ଆମେ ଦେଖିବା, ଥାନା ଭିତରେ ମଧ୍ୟ ଦ୍ରୌପଦୀ ସଜା ହେଉଛି, ଉଲଗ୍ନ କରାହେଉଛି ମହିଳାଙ୍କୁ। ଆଉ ସିଏ ଯେଉଁ ଅଙ୍ଗନବାଡ଼ି ଦିଦି କଥା କହୁଛନ୍ତି, ଯଦି ବିଜୁ ଜନତା ଦଳ ଆଧେରେ ଅଛି, ତାହେଲେ କଲପ୍ରିଟକି ଆରେଷ୍ଟ କରାଯାଉ ଏବଂ ଉଚିତ ଦଣ୍ଡବିଧାନ କରାଯାଉ। ଇଏ କଥା ନ କୁହନ୍ତୁ, ସେଠି କେନ୍ଦ୍ରରେ ଯାହା ହେଲା ତା ପାଇଁ କଂଗ୍ରେସ ଦାୟୀ, ରାଜ୍ୟରେ ଯାହା ହେଲା ସେଥିପାଇଁ ବିଜୁ ଜନତା ଦଳ ଦାୟୀ। ତମେ କ'ଣ ବାଲ୍ୟ ଲୀଳା କରୁଛ? 100 ଦିନ ପୁରିନି ତମର, କେତେ ଦିନ ବାଲ୍ୟ ଲୀଳା କରିବ? କେତେ ଦିନ ମିଛ କହିବ?